ମାର୍ଚ୍ଚରୁ ପୁଣି କନ୍ଦାଇବ ପିଆଜ। ଦୀର୍ଘଦିନ ଧରି କନ୍ଦାଇବା ପରେ ନିୟନ୍ତ୍ରଣକୁ ଆସିଛି ପିଆଜ ଦର। ତେଣୁ ରପ୍ତାନୀ କଟକଣା ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। ଏବେ ଆଉ ଏକ ରିପୋର୍ଟ ଚିନ୍ତା ବଢ଼ାଇଲାଣି। ରିପୋର୍ଟ ଅନୁସାରେ ଆଗକୁ ପୁଣି ଖାଉଟିଙ୍କୁ କଲବଲ କରିବାକୁ ଯାଉଛି ପିଆଜ। ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ପିଆଜ ରପ୍ତାନୀକାରୀ। ଖରିଫ ଫସଲ ନ ଆସିବା ପର୍ଯ୍ୟନ୍ତ ବଡ଼ ଧରଣର ଯୋଗାଣ ସଙ୍କଟର ସାମ୍ନା କରିପାରେ ଭାରତ। ବର୍ତ୍ତମାନ ତୁଳନାରେ ସ୍ଥିତି ସମ୍ପୂର୍ଣ୍ଣ ବିପରୀତ ହୋଇପାରେ ବୋଲି ଶିଳ୍ପ ପ୍ରତିନିଧିମାନେ ଆଶଙ୍କା ପ୍ରକାଶ କରିଛନ୍ତି। ରବି ଫସଲ ଅମଳରେ 30% ହ୍ରାସ ଘଟିପାରେ। ଫଳରେ ମାର୍ଚ୍ଚ ପ୍ରଥମାର୍ଦ୍ଧରୁ ପୁଣି ଏହି ଆବଶ୍ୟକ ପରିବା ଦର ବଢ଼ିବା ଆରମ୍ଭ କରିବ ବୋଲି ଅନୁମାନ କରାଯାଇଛି। 2023ରେ ଅନିୟମିତ ମୌସୁମୀ ଯୋଗୁଁ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଦେଶର ଅନ୍ୟାନ୍ୟ ଉତ୍ପାଦନକାରୀ ରାଜ୍ୟରେ ବର୍ଷା ଅଭାବ ଦେଖାଇଥିଲେ। ଫଳରେ ଡାଲି, ଚିନି ଏବଂ ପିଆଜ ଆଦି ଉତ୍ପାଦନ ପ୍ରଭାବିତ ହୋଇଛି। ପୂର୍ବବର୍ଷ ତୁଳନାରେ ଏବର୍ଷ ହରଡ଼ ଡାଲି ଉତ୍ପାଦନ ପ୍ରାୟ 13% ଘଟିପାରେ। ପରବର୍ତ୍ତୀ ଫସଲ ଆସିବା ପର୍ଯ୍ୟନ୍ତ ଡାଲି ମହଙ୍ଗା ରହିବ ବୋଲି ଶିଳ୍ପ ପ୍ରତିନିଧିମାନେ ଆଶଙ୍କା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।